ଜଣାପଡ଼ିଲା କି ଜଣେ ଲେଡି, 23 year old lady और ତାଙ୍କର 2 ବର୍ଷରେ ଝିଆରେ ଡେଥ୍ ହେଇଛି। ତ ସେଥିପାଇଁ ସର୍ବପ୍ରଥମ କବି ସୂର୍ଯ୍ୟନଗର ଥାନାରେ ଗୋଟେ UD case ହେଇଥିଲା। ସ୍ନେକ୍ ବାଇଟ୍ରୁ ନେଇକି ଡେଥ୍ ହେଇଛି, ଷ୍ଟାର୍ଟିଂରେ ରିପୋର୍ଟ ହେଇଥିଲା। ତାପରେ ଲେଡ଼ିରେ ବାପାକୁ ସନ୍ଦେହ ହେଲା, ସେଥିପାଇଁ ସେ 5 ଦିନ ପରେ ଆସିକି ମର୍ଡ଼ର ଫର୍ମରେ ଗୋଟେ ରିପୋର୍ଟ କଲେ କବି ସୂର୍ଯ୍ୟନଗର ଥାନାରେ। ତ ଆମେ ସେଟାକୁ ରେଜିଷ୍ଟର କଲୁ। କେସ୍ ରେଜିଷ୍ଟର ହେଲା ପରେ, ମର୍ଡ଼ର କେସ୍ ରେଜିଷ୍ଟର ହେଲା ପରେ IIC କବି ସୂର୍ଯ୍ୟନଗର ଶ୍ରୀ ପ୍ରଭାତ ଆଉ ତାଙ୍କର ଟିମ୍ ତଦନ୍ତ ଆରମ୍ଭ କଲେ। ତଦନ୍ତରେ ଆମକୁ ଜଣାପଡ଼ିଲା କି ବାସନ୍ତୀ ପାତ୍ରା और ତାଙ୍କର ସ୍ୱାମୀ ଗଣେଶ ପାତ୍ରା ମଧ୍ୟରେ ଆଗରୁ ବି ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା। ଆଗରୁ ବି ଡୋମେଷ୍ଟିକ୍ ଭାଇଲେନ୍ସରେ 498 IPCରେ କେସ୍ ହେଇଥିଲା ରେଜିଷ୍ଟର କବି ସୂର୍ଯ୍ୟନଗର ଥାନାରେ ହିଁ। ତ ତାଙ୍କର ପର୍ସନାଲ ରିଜନ୍ ଯୋଗୁଁ, ଯେଉଁ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା ତା ଯୋଗୁଁ କେ ଗଣେଶ ପାତ୍ରା ପ୍ଲାନ୍ କରିଥିଲେ ତାଙ୍କର ୱାଇଫ୍ରେ ମର୍ଡ଼ର କରିବା ପାଇଁ। ସେ କିନ୍ତୁ ୟାକୁ ଦୁର୍ଘଟଣାରେ ରୂପ ଦେବାକୁ ଚାହୁଁଥିଲେ। ତ ସେଥିପାଇଁ ସେ ବିଭିନ୍ନ ସାପୁଆମାନଙ୍କୁ ଏରିଆରେ କଣ୍ଟାକ୍ଟ କଲେ ଆଉ ସେଇ ଗୋଟେ ପୋଲସରା ଏରିଆରେ ଜଣେ ସାପୁଆରୁ ସେ ଗୋଟେ ସ୍ନେକ୍କୁ ସେ ପ୍ରିକ୍योर କରିପାରିଲେ। ତାପରେ 6 ଅକ୍ଟୋବର 2023 ରାତ୍ରିକୁ ଯେଉଁ ଜାଗାରେ ଲେଡ଼ି और ତାଙ୍କର ଛୁଆ ଶୋଇଥିଲେ, ଯେଉଁ ରୁମ୍ରେ ଶୋଇଥିଲେ, ସେ ରୁମ୍ରେ ସେ ସ୍ନେକ୍କୁ ଛାଡ଼ିଲେ ଆଉ ଫାଇନାଲି ସେ ସ୍ନେକ୍ ବାଇଟ୍ ଯୋଗୁଁ ଦୋନୋ ଲୋକରେ ଡେଥ୍ ହେଲା। ଆଉ ସକାଳେ ମଧ୍ୟ ସେ ଲୋକାଲିଟିରେ ହଲ୍ଲା ରେସ୍ କଲେ और ଏମିତି ଦେଖାଇବାକୁ ଚାହିଁଲେ କି ଏଇଟା ସ୍ନେକ୍ ବାଇଟ୍ ଯୋଗୁଁ ଯେଉଁଟା ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ଏମିତି ଦେଖାଇବାକୁ ଚାହିଁଲେ। और ସେଥିପାଇଁ ଗତକାଲି କେ ଗଣେଶ ପାତ୍ରାକୁ ଆରେଷ୍ଟ କରାଯାଇଛି और ଗତକାଲି ମଧ୍ୟ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ତ ଆମକୁ ଡାଉଟ୍ ଥିଲା କି ତାଙ୍କର ଭିତରେ ଡିସ୍ପ୍ୟୁଟ୍ ଅଛି, ତ କିଛି ମିସଚିଫ୍ ଥାଇପାରେ। ତାପରେ ତାଙ୍କର ବାପା ବି ଅଭିଯୋଗ ଦେଇଥିଲେ, ତ ସେ ବି ଯେଉଁ ଯେଉଁ ଆମକୁ ଜଣାଉଥିଲେ ତା ଉପରେ ବି ଆମେ ତଦନ୍ତ କରୁଥିଲୁ। ତାପରେ ଆମର ମେଟିକୁଲସଲି ଇନଭେଷ୍ଟିଗେସନ୍ କରାଗଲା। IIC ପ୍ରଭାତ ଇଏ କେସ୍ରେ ଏରିଆରେ ବହୁତ ସାପୁଆମାନଙ୍କୁ କଣ୍ଟାକ୍ଟ କଲେ, ତ ସେଇଠୁ ଆମକୁ କ୍ଲୁ ମିଳିଲା କି କିଛି ସାପୁଆମାନଙ୍କୁ ସେ ସ୍ନେକ୍ ଆଣିବା ପାଇଁ କଣ୍ଟାକ୍ଟ କରୁଥିଲା। ତ ସେଥିପାଇଁ କେସ୍ଟା ସେମିତି ଡିଟେକ୍ଟ ହେଲା। ୟୁଜ୍ କରିଥିଲା ତାଙ୍କର ମୋବାଇଲରେ ସେଇ ପର୍ପସ୍ ପାଇଁ, କେବଳ ସାପୁଆମାନଙ୍କୁ କଣ୍ଟାକ୍ଟ କରିବା ପାଇଁ। और ତାପରେ ଯେତେବେଳେ ସେ ସ୍ନେକ୍ ପ୍ରୋକ୍योर କରିପାରିଲା, ତାପରେ ସେ ସିମ୍କୁ ସେ ଫୋପାଡ଼ି ଦେଇଥିଲା। ସେ ସିମ୍ ମଧ୍ୟ ସେ ତାଙ୍କର ବାପାରେ ଡକ୍ୟୁମେଣ୍ଟସରେ କିଣିଥିଲା। ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଆମର ପାଖରେ ଅଛି और ଫର୍ଦର ତଦନ୍ତ ବର୍ତ୍ତମାନ ଚାଲୁଛି। ନେଇକି ଆସିଥିଲା। ତ ବର୍ତ୍ତମାନ ସେ ଆମର କେସ୍ରେ ମୁଖ୍ୟ ୱିଟନେସ୍ ଅଛି। ପ୍ରୋସିକ୍ୟୁସନ୍ କେସ୍କୁ ଇମ୍ପୋର୍ଟ କରିବା, କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ ୱିଟନେସ୍ ଅଛନ୍ତି। ତ ତାଙ୍କର ଆମେ 164 CrPCରେ କୋର୍ଟରେ ବି ଷ୍ଟେଟମେଣ୍ଟ କରାଇବୁ और ଫର୍ଦର ତଦନ୍ତ ବର୍ତ୍ତମାନ ଚାଲୁଛି। ଯଦି କିଛି ବି ଜଣାପଡ଼ିବ ତ ଫର୍ଦର କାରବାଇ କରିବୁ। କେରଳରେ ହେଇଛି, ତ ସେଇଟା ବି ଆମକୁ ଜଣା ପଡ଼ିଲା ପରେ ଆମେ ଏ କେସ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଥିଲୁ और ନିଶ୍ଚିତ ହିଁ ଏଇଟା ଗୋଟେ ବହୁତ ୟୁନିକ୍ କେସ୍ ଅଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି ଆଉ ଏଭିଡେନ୍ସ ଆମେ ସଂଗ୍ରହ କରୁଛୁ। ଆମେ SFSLକୁ ମଧ୍ୟ ବିଶ୍ରା ମଧ୍ୟ ପଠାଇଛୁ ପୋଷ୍ଟମର୍ଟମ୍ ପରେ, ତ ସେ ରିପୋର୍ଟ ବି ଆମର ଇମ୍ପୋର୍ଟାଣ୍ଟ ରହିବ। और ସ୍ନେକ୍ ଏକ୍ସପର୍ଟ ଯେଉଁ ଅଛନ୍ତି, ଯେଉଁ ଆମର ଡିଫରେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ସରେ ପଢ଼ାଇବା ପାଇଁ ବି ଯାଉଛନ୍ତି, ସେମାନେ ସାଙ୍ଗରେ ବି ଆମେ ଯୋଗାଯୋଗରେ ଅଛୁ। ତାପରେ ଯେଉଁ ଡକ୍ଟରମାନେ ସ୍ନେକ୍ସ ବିଷୟରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମର ରିଲିଭେଣ୍ଟ କ୍ୟୁରିଜ୍ କରିବୁ ତାକି ଆମେ କେସ୍କୁ और ଷ୍ଟ୍ରଙ୍ଗ ବନାଇ ପାରିବୁ। ତାପରେ ସେମାନରେ ପରାମର୍ଶ ମଧ୍ୟ ନେଇଛୁ और ରିଟର୍ଣ୍ଣରେ କ୍ୟୁରି ମଧ୍ୟ ଆଉ ବି ଫର୍ଦର କରିବୁ, ଯାହା ଯାହା ଆମକୁ କେସ୍କୁ ଷ୍ଟ୍ରଙ୍ଗ ବନାଇବା ପାଇଁ ଦରକାର ପଡ଼ିବ। ବାକି PM ରିପୋର୍ଟରେ ମଧ୍ୟ ଏଇଟା କ୍ଲିୟର ଇଷ୍ଟାବ୍ଲିଶ ହେଇଯିବ କି ଏଇଟା କେମିତି ଡେଥ୍ ହେଇଛି।